ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। କଂଗ୍ରେସରେ ବାହାରିଲା ପୁରୁଣା ରୋଗ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ମହମ୍ମଦ ମୋକିମ। କହିଲେ, ଭକ୍ତଙ୍କ ନେତୃତ୍ୱରେ ଓଡ଼ିଶାରେ ଦଳ ଉଧେଇ ପାରିବନି। ତୃଣମୂଳ ସ୍ତରର କର୍ମୀଙ୍କୁ କରାଯାଉଛି ଅଣଦେଖା। ମାଲକାନଗିରି MV 26 ଗାଁରେ ଆଦିବାସୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଘଟଣା। ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି। ସେପଟେ 3 ଦିନ ପରେ ପୋଟେରୁ ନଦୀର ନାମକୁଣ୍ଡା ଘାଟରୁ ମିଳିଲା ମୃତ କଟାମୁଣ୍ଡ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ପୁଲିସ ଡିଜି। ଡ୍ରଗ୍ସ ନେବାକୁ ମନା କରିବାରୁ ଛାତ୍ରଙ୍କୁ ମାଡ଼ ମାରିଲେ ସିନିୟର ଛାତ୍ର। ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ର ରାଗିଂର ଶିକାର ହୋଇଥିବା ନେଇ ଥାନାରେ ମାମଲା। ପୀଡ଼ିତ ଛାତ୍ର କହିଲେ, ଆତ୍ମହତ୍ୟା କରିବାକୁ ପକାଯାଉଛି ଚାପ, କଲେଜ କର୍ତ୍ତୃପକ୍ଷ ନୀରବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଆତଙ୍କ। ଗୋପାଳପୁର ଜଙ୍ଗଲରେ 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଅମଳ ଧାନକୁ କରୁଛନ୍ତି ନଷ୍ଟ। 3 ଦିନ ହେଲାଣି ନୟାନ୍ତ ହେଲେଣି ଚାଷୀ। ଧନଜୀବନ ନେଇ ବଢୁଛି ଚିନ୍ତା। ବୌଦ୍ଧ ସମାକୁପା ଅଞ୍ଚଳରେ ବାଘ ଆତଙ୍କ। ଚରିବାକୁ ଯାଇଥିବା ଗୋରୁପଲଙ୍କ ଭିତରୁ ଗାଈ ଟାଣିନେଲା ବାଘ। ଜଙ୍ଗଲରୁ ମିଳିଲା ଅଧାଖିଆ ଗାଈର ମୃତଦେହ। ବନ ବିଭାଗର ତଦନ୍ତ ଜାରି। ଏବେ ଆସିବା ପୁରା ଖବରକୁ। ସାଧାରଣ ପ୍ରଶାସନ ବିଭାଗର ସୋକଜ ନୋଟିସର ଉତ୍ତର ରଖିଲେ ସୁରେଶ ରାଉତରାୟ। କହିଲେ, ଏହା ରାଜନୈତିକ ଆକ୍ରୋଶ, ପୁଅ ପାଇଁ ତାଙ୍କୁ ନୋଟିସ କରାଯାଇଛି। ଏବେ ବି ସେ ଜମି ମେଡିକାଲ ଭାବେ ବ୍ୟବହାର ହେଉଥିବା କହିଛନ୍ତି ସୁରେଶ ରାଉତରାୟ। ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଉତ୍ତର ରଖିଛନ୍ତି। ପୋଖରୀପୁଟ ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ହସ୍ପିଟାଲ ବାବଦକୁ ଲିଜ୍ ନେଇଥିବା ସରକାରୀ ଜମିର ଅପବ୍ୟବହାର କରୁଥିବା ଅଭିଯୋଗରେ ସୁରେଶ ରାଉତରାୟଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଏହାର ଉତ୍ତର ରଖି ସୁରେଶ ରାଉତରାୟ କହିଛନ୍ତି, 3 ବର୍ଷ ପୂର୍ବରୁ କେନ୍ଦ୍ର ସରକାର ଏହି ମେଡିକାଲ କଲେଜରେ ନାମ ଲେଖା ପାଇଁ ଅନୁମତିକୁ ବାତିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ କଲେଜରୁ ଇନ୍ଦିରା ଗାନ୍ଧୀଙ୍କ ନାଁ କାଟିବାକୁ କୁହାଯାଇଥିଲା, ଯାହାକୁ ନେଇ ସେ ମନା କରିଦେଇବା କହିଛନ୍ତି ଏବଂ କୌଣସି ସ୍ଥାନର ଅପବ୍ୟବହାର ହେଉନି। ଯେଉଁ ସମୟରେ ବି ସରକାରୀ ଅଧିକାରୀ ଆସି ଯାଞ୍ଚ କରିପାରିବେ। ଏହା କେବଳ ରାଜନୈତିକ ଆକ୍ରୋଶ। ତାଙ୍କ ପୁଅ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିବାରୁ ନୋଟିସ୍ ଦିଆଯାଇଥିବା କହିଛନ୍ତି ସୁରେଶ ରାଉତରାୟ।
ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଉପରେ ଗୋଟେ ନୋଟିସ୍ ହେଇଛି, ଯେ ଡିପାର୍ଟମେଣ୍ଟରୁ ହେଇଛି, ତମେ ଜମି ଅନ୍ୟକୁ ହସ୍ତାନ୍ତର କରିଛ, ଭଡ଼ା ଲଗେଇଛ, ଇତ୍ୟାଦି ଇତ୍ୟାଦି। ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇକିରି, ଚିଫ୍ ସେକ୍ରେଟାରୀ ମହୋଦୟ ଅତି ଭଦ୍ର ଲୋକ, ଅତି ସରଳ ଲୋକ। ମୁଁ ଯେତେବେଳେ ଲୋକଙ୍କ କାମ ପାଇଁ ଆସେ, ସେ ଫଟାଫଟ କରନ୍ତି। ଆଜି ମଧ୍ୟ ସେ ପ୍ରାଞ୍ଜଳ ଭାବେ ବୁଝିଲେ। 40 ବର୍ଷ ତଳେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ କଲେଜ କରାଗଲା, ଆୟୁର୍ବେଦିକ କଲେଜ। ସେଠୁ 2070 ଡକ୍ଟର, ଡାକ୍ତରାଣୀ ପାସ୍ ଆଉଟ୍, ସମସ୍ତେ ଜବ୍ରେ। 3 ବର୍ଷ ତଳେ ଆମ କଲେଜକୁ ପରମିସନ୍ ବନ୍ଦ କରିଦେଲେ। ପ୍ରତି 2 ବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ ପରମିସନ୍, ଆୟୁର୍ବେଦିକ ବିଭାଗର ମନ୍ତ୍ରୀ ତାଙ୍କୁ ଆପ୍ରୁଭ୍ ଦିଅନ୍ତି। 30ଟା ସିଟ୍ ମାତ୍ର ଦିଅନ୍ତି। ଯେତେବେଳେ ବନ୍ଦ କଲେ, ମୁଁ ଯାଇ ଦେଖା କଲି। ସେ ଜଣେ ହେଉଛନ୍ତି ଗୋଆ ଲୋକ। ମୋତେ କହିଲେ, ଆପଣ ଇନ୍ଦିରା ଗାନ୍ଧୀଙ୍କ ନାଁଟାକୁ କାଟି ଦିଅନ୍ତୁ, ଭୁବନେଶ୍ୱର ଆୟୁର୍ବେଦିକ ମହାବିଦ୍ୟାଳୟ କରନ୍ତୁ। ମୁଁ ଇମ୍ପସିବଲ୍। ଗୋଟେ ପୃଥିବୀ ପ୍ରସିଦ୍ଧା ଗୋଟେ ମହେଷୀ ମହିଳା, ଏକ୍ସ ପ୍ରାଇମ୍ ମିନିଷ୍ଟର, ବଙ୍ଗଳା ପାକିସ୍ତାନ ବିଭାଗ କରି ବଙ୍ଗଳା କରିଛି, ବ୍ୟାଙ୍କ ଜାତୀୟକରଣ କରି ଆଜି ତଳୁ ଉପର ପର୍ଯ୍ୟନ୍ତ ଲୋକ ଅର୍ଥନୀତିରେ ଠିଆ ହେଇଛନ୍ତି। ଆଜି ପଞ୍ଜାବକୁ ଯଦି କଣ୍ଟ୍ରୋଲ କରିଛି କିଏ, ସେ ମହିଳାଙ୍କର ମୁଁ ନାଁ କାଟିବାର ପ୍ରଶ୍ନ ନାହିଁ। ବରଂ ନଦିଅ। ମନ୍ତ୍ରୀ, ଆୟୁର୍ବେଦିକ ମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜଣେ, ସେ ଦିଅନ୍ତି ଆପ୍ରୁଭ୍। ସାର୍, ଏନି ଡେ ଆସନ୍ତୁ, ଏନି ମୋହନ ମାଝୀ ବି ଏନି ଡେ ଆସନ୍ତୁ, କଲେଜ ଅଛି ନା ନାହିଁ, ଘର ଅଛି ନା ନାହିଁ, ଲାଇବ୍ରେରୀ ଅଛି ନା ନାହିଁ, ଅପରେସନ୍ ଥିଏଟର ଅଛି ନା ନାହିଁ, ମେଡ଼ିକାଲ ଅଛି ନା ନାହିଁ, ଦେଖ। କିନ୍ତୁ ତମେ ଡବଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍ କହିଲା ଇନ୍ଦିରା ଗାନ୍ଧୀ ନାଁ କାଟିବା। ମୁଁ କହିଲି କସ୍ମିନ କାଳ ହେଇପାରିବନି, ତମେ ବନ୍ଦ କରିଛ, ବାକି ଚାଲିଛି ଆମର। ହଁ, ଦେଇକି ଆସିଲି ନା।
ପୁଣି କଂଗ୍ରେସର ବାହାରିଲା ପୁରୁଣା ରୋଗ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ଉଠାଇଲେ ପ୍ରଶ୍ନ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ। ଏନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ମୋକିମ। ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ରହିଛି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନରେ ମାତ୍ର 13% ଭୋଟ ପାଇଥିଲା।
ପରେ 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା। ଏବେ ଦଳ ଆହୁରି ଦୁର୍ବଳ ହେବାରେ ଲାଗିଛି। ଭକ୍ତ ଦାସ କଂଗ୍ରେସର ସଭାପତି ରହିଲେ ଦଳ ଓଡ଼ିଶାରେ ଉଧେଇ ପାରିବନି ବୋଲି କହିଛନ୍ତି ମୁକିମ। ନିଜ ସଂସଦୀୟ କ୍ଷେତ୍ର ନୂଆପଡ଼ା ଉପନିର୍ବାଚନରେ ଭକ୍ତଙ୍କ ନେତୃତ୍ୱରେ 83,000 ଭୋଟରେ କଂଗ୍ରେସ ପରାଜିତ ହୋଇଛି। ନିଜେ ଗତ 3ଟି ନିର୍ବାଚନରେ ପରାଜିତ ହୋଇଛନ୍ତି। ପୁଅ ସାଗର ଦାସ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି। ଏଥିରେ ଭକ୍ତ ତାଙ୍କୁ ସହଯୋଗ କରୁଛନ୍ତି। କଂଗ୍ରେସ କର୍ମୀ ଏବେ ଦିଶାହୀନ ଏବଂ ଦ୍ୱନ୍ଦ୍ୱରେ ରହିଛନ୍ତି। କର୍ମୀମାନେ ଦଳଠାରୁ ଭାବନାତ୍ମକ ଦୂରେଇ ଯାଉଛନ୍ତି ଏବଂ ବୁଥ କର୍ମୀ, ବ୍ଲକ ସଭାପତି, ଜିଲ୍ଲାସ୍ତରୀୟ ନେତାଙ୍କୁ ଦଳରେ ଅଣଦେଖା କରାଯାଉଛି। ସଂଗଠନ ସୃଜନ ଅଭିଯାନ ଭଲ ଲକ୍ଷ୍ୟରେ ଆରମ୍ଭ ହୋଇଥିଲେ ବି ଦକ୍ଷତାକୁ ଧ୍ୟାନ ଦିଆଗଲା ନାହିଁ। ଭକ୍ତଙ୍କ ସମୟରେ କଂଗ୍ରେସ ବହୁ ଭାବେ ବିଭକ୍ତ ହେଲାଣି ଏବଂ କଂଗ୍ରେସର ବିଚାରଧାରା ଠାରୁ ଭକ୍ତଙ୍କର ବିଚାରଧାରା ଭିନ୍ନ ଅଟେ। ଗତ 3 ବର୍ଷ ହେଲାଣି ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନି। ଏହା କର୍ମୀଙ୍କୁ ନିରୁତ୍ସାହିତ କରୁଛି।
ବର୍ତ୍ତମାନ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଭକ୍ତ ବାବୁ ଏକଦା ଓଡ଼ିଶାକୁ ଭାଗ ଭାଗ କରି କୋଶଳ ରାଜ୍ୟ ତିଆରି କରିବା ପାଇଁ ସଂଗଠନ କରିକି ଆନ୍ଦୋଳନ ଚଲେଇଥିଲେ ଏବଂ କନକ ଟିଭି ମଧ୍ୟ ତାର ସାକ୍ଷୀ। ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ତାଙ୍କୁ କୋଅପରେଟ କରିବା ପାଇଁ ବସିଥିଲୁ, କୋଅପରେଟ ମଧ୍ୟ କରୁଥିଲୁ। କିନ୍ତୁ ସେ ଯେଉଁପରି ଭାବରେ ନୂଆପଡ଼ା ନିର୍ବାଚନକୁ ପରିଚାଳନା କଲେ, ଆମେ ଅନୁଭବ କରୁଥିଲୁ, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଅଛି, ସେ ମଧ୍ୟ ପ୍ରାୟ 6ଟି ନିର୍ବାଚନ ଭିତରେ ଗୋଟିଏ ନିର୍ବାଚନ ଜିତିଛନ୍ତି, 5ଟି ନିର୍ବାଚନ ନିଜେ ପରାଜୟ ହୋଇଛନ୍ତି ଏବଂ କଣ୍ଟିନ୍ୟୁଅସ 3ଟି ନିର୍ବାଚନ ସେ ପରାଜୟ ହୋଇଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦିଆହେଲା ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଲା ଏବଂ ଆମେ 83,000 ଭୋଟରୁ ହାରିଲୁ ଏବଂ ହାରିଲା ପରେ ନିଜେ ଦାୟିତ୍ୱ ନ ନେଇ ଯେଉଁପରି ଭାବରେ ସେ ଦାୟିତ୍ୱ ଠେଲିଲେ ଅନ୍ୟମାନଙ୍କ ମୁଣ୍ଡରେ ଏବଂ ପରବର୍ତ୍ତୀ ଅବସ୍ଥାରେ କହିଲେ ଯଦି ଭୁଲ ହେଇଥିବ ତାହେଲେ ମୁଁ ଆତ୍ମସମୀକ୍ଷା କରିବି। ତ ମୁଁ ସୋନିଆ ଗାନ୍ଧୀକୁ ଲେଖିବା ଉଦ୍ଦେଶ୍ୟ ହେଲା ଯେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଫେରିଥିଲା। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ 10 ବର୍ଷ ଦିଲ୍ଲୀରେ ଶାସନ କରିଥିଲୁ। ମହମ୍ମଦ ମୋକିମ ଚାହୁଁଛନ୍ତି କଂଗ୍ରେସ ଦଳଟାକୁ ଲାଇନରେ ଆଣିବା ପାଇଁ, ତେଣୁ କେହି ଗୋଟେ ତ ଆଗକୁ ବାହାରିବ। ତେଣୁ ମୁଁ ଚିନ୍ତା କଲି ଯେ ସମୟ ଆସିଯାଇଛି ଯେ ଆମେ ଆହୁରି ନେତୃତ୍ୱ ଡେରି କରିବୁ ତାହେଲେ ହୁଏତ ଦିଲ୍ଲୀ ବୁଝିବାକୁ ଡେରି ହେଇଯିବ, କଂଗ୍ରେସ ଯୋଉ 2-3ଟି ଷ୍ଟେଟରେ ଅଛି ତା ମଧ୍ୟ ହାତଛଡା ହେଇଯିବ। ସଂଗଠନ ସୃଜନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଥିରେ ମଧ୍ୟ ଯେ ଗ୍ରାଉଣ୍ଡରୁ ଲୋକଙ୍କ ନେତୃତ୍ୱକୁ ବଛାଯିବା ପାଇଁ ନିଷ୍ପତ୍ତି ନେଲା ହେଲା ଏବଂ ଯେଉଁପରି ଭାବରେ ଲୋକଙ୍କୁ ବଛା ହେଲା ତା ଆପଣମାନେ ଜାଣିଛନ୍ତି ଏବଂ ସାରା ଭାରତ ବର୍ଷରେ ମଧ୍ୟ ସେୟା ହେଲା। ତେଣୁ ଯେତେବେଳେ କଂଗ୍ରେସ ନିଜକୁ ନିଜେ ପୋଷ୍ଟମର୍ଟମ ନ କରିବ ତାହେଲେ କଂଗ୍ରେସ ସୁଧୁରି ପାରିବନି। ଆମେ କଂଗ୍ରେସ ଦଳ ଭିତରେ ଜଣେ ସଚ୍ଚା କର୍ମୀ ଏବଂ କଂଗ୍ରେସକୁ ଆମେ ଯୋଡ଼ିଛୁ। ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ହେଇପାରିବ ନାହିଁ, ତା ସୂଚନା ମିଳିଗଲା ଆମକୁ ବର୍ତ୍ତମାନ ନୂଆପଡ଼ା ଇଲେକ୍ସନ।
ମିଳିଲା ମହିଳାଙ୍କ କଟାମୁଣ୍ଡ। ମାଲକାନଗିରି ପୋଟେରୁ ନଦୀ ନାମକୁଣ୍ଡା ଘାଟରୁ ମିଳିଛି ମୃତ ମହିଳାଙ୍କର କଟାମୁଣ୍ଡ। ଗାଧୋଇବା ବେଳେ କିଛି ଗ୍ରାମବାସୀ କଟାମୁଣ୍ଡ ଦେଖିବାକୁ ପାଇଥିଲେ। ଲମ୍ବା ଚୁଟି ଥିବାରୁ କଟାମୁଣ୍ଡଟି ରାଖାଲଗୁଡ଼ା ଗାଁର ମୃତ ମହିଳାଙ୍କର ବୋଲି ଅନୁମାନ କରାଯାଉଛି। ମୁଣ୍ଡଟି ଯେଉଁ ସ୍ଥାନରେ ମିଳିଛି ତାହା MV 26 ଘାଟରୁ ପ୍ରାୟ 40 କିଲୋମିଟର ଦୂର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି କାଲିମେଳା ପୁଲିସ। ସେପଟେ ମାଲକାନଗିରିରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି କରାଯାଇଛି। MV 26 ଉତ୍ତେଜନା ଘଟଣାରେ ବାହାରିଛି ସମାଧାନର ବାଟ। ଶାନ୍ତି କମିଟି ବୈଠକରେ ସମାଧାନ ବାଟ ବାହାରିଛି। ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଭୟ ବଙ୍ଗୀୟ ଏବଂ ଆଦିବାସୀ ସମାଜର ପଦାଧିକାରୀଙ୍କୁ ନେଇ ବୈଠକ ହୋଇଥିଲା। MV 26 ହିଂସାକୁ ନେଇ ଉଭୟ ସମୁଦାୟ ଦୁଃଖ ପ୍ରକାଶ କରିଛନ୍ତି। ରାଖାଲଗୁଡ଼ା ମହିଳାଙ୍କୁ ନିର୍ମମ ହତ୍ୟା ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି। ଢେଙ୍କାନାଳ ତହସିଲଦାରଙ୍କ ଗାଡ଼ି ଏବଂ ଆସବାବପତ୍ର ସିଜ୍ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଜ୍ ହେବ ତହସିଲଦାରଙ୍କ ଅଫିସ ଆସବାବପତ୍ର। ଏନେଇ ଢେଙ୍କାନାଳ ସିଭିଲ କୋର୍ଟର ସିଭିଲ ଜଜ୍ ସିନିୟର ଡିଭିଜନ ରାୟ ଶୁଣାଇଛନ୍ତି। ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ସିଭିଲ କୋର୍ଟ ବିଚାରପତି ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ବାଜିଚୌକ ନିକଟରେ ଥିବା ଫ୍ଲାଏଓଭର ବ୍ରିଜ୍ ପାଇଁ ହୋଇଥିବା ଜମି ଅଧିଗ୍ରହଣ ସମୟରେ ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା କଥା। 2013 ମସିହାରେ ଜମି ଅଧିଗ୍ରହଣକୁ ନେଇ ଢେଙ୍କାନାଳ ସିଭିଲ କୋର୍ଟରେ କେସ୍ କରିଥିଲେ ଜମି ମାଲିକ। ସେତେବେଳେ 12 ଡିସେମ୍ବର ଜମି ଅଧିଗ୍ରହଣ ହୋଇଥିଲା। 2023 ମସିହାରେ ଘଟଣାର ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଟଙ୍କା ଦିଆଯାଇ ନଥିବାରୁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ତଥା ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର ସିଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ବୋଲେରୋ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଏବଂ ଅନ୍ୟାନ୍ୟ ଆସବାବପତ୍ର ସିଜ୍ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଲିସକୁ ଆକ୍ରମଣ ଘଟଣାରେ 4 ମହିଳାଙ୍କ ସମେତ 7 ଜଣ ଗିରଫ। ଅଭିଯୁକ୍ତମାନେ ନକଲି ପୁଲିସ ପୋଷାକରେ ରହି ଚନ୍ଦକା ଖୋର୍ଦ୍ଧା ରାସ୍ତାରେ କଣ୍ଟାବାଡ଼ ନିକଟରେ ବଟି ଆଦାୟ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଚନ୍ଦକା ପୁଲିସ। ପୁଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ। କଣ୍ଟାବାଡ଼ ଗାଁର ଏକ ଘର ଭିତରେ ଯାଇ ଲୁଚିଥିଲେ ସେମାନେ। ତେବେ ପୁଲିସ ସେମାନଙ୍କୁ ଧରିବାକୁ ଯିବାବେଳେ ଘର ଭିତରେ ଥିବା ମହିଳା ଅଭିଯୁକ୍ତମାନେ ମିଶି ପୁଲିସକୁ ପିଟିଥିବା ଅଭିଯୋଗ ହୋଇଛି। ଏପରିକି ବାହାରେ ଥିବା ପୁଲିସ ଭ୍ୟାନ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହାପରେ ଆଉ 4 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ଘଟଣାସ୍ଥଳରେ ଚନ୍ଦକା ଥାନା ଅଧିକାରୀ ପହଞ୍ଚି ଅଟକ ପୁଲିସ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ଗୋଟିଏ କାର୍, 5ଟି ବାଇକ୍ ଜବତ କରିଛି ପୁଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।